୧୩ ସେପ୍ଟେମ୍ୱରରୁ ୬ ନଭେମ୍ୱର ଯାଏଁ ଇଏନଟି ସ୍ପେସାଲିଷ୍ଟ ଛୁଟିରେ ଥିବାରୁ ଇଏନଟି ଓପିଡ଼ି ବନ୍ଦ ରହିଛି। ଅର୍ଥାତ୍ ଇଏନଟି ବିଭାଗରେ ତାଲା ଝୁଲୁଛି। ଇଏନଟି ବା ନାକ ଗଳା କାନ ବିଭାଗର ଏକମାତ୍ର ଡାକ୍ତର ଛୁଟିରେ ଥିବାରୁ ରୋଗୀ ଆସୁଛନ୍ତି, ଫେରୁଛନ୍ତି। ଡାକ୍ତରଖାନାର ବଡ଼ ଇମାରତ ଦେଖି ଭାବୁଥିବେ ସତରେ ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତ? ଆଜି ଇଏନଟି ବିଭାଗରେ ତାଲା ପଡ଼ିଛି, କାଲି ଆଉ କେଉଁ ବିଭାଗ ବି ବନ୍ଦ ହୋଇଯିବ। କାରଣ ଅନେକ ବିଭାଗରେ ଅଛନ୍ତି ଜଣେ ଲେଖାଏଁ ଡାକ୍ତର। ସେମାନେ ଛୁଟିରେ ଗଲେ ବିଭାଗରେ ଧୂଳି ଜମେ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ୭ ମହଲା ବିଶିଷ୍ଟ ଚକାଚକ ହସ୍ପିଟାଲ, ହେଲେ ଭିତର ଫମ୍ପା। ଏଠାକୁ ଜିଲ୍ଲାର କେଉଁ ପ୍ରାନ୍ତରୁ ଧାଇଁ ଆସୁଛନ୍ତି ରୋଗୀ, ପୁଣି ଯେଉଁ ଗାଡ଼ିରେ ଆସନ୍ତି ସେହି ଗାଡ଼ିରେ ଫେରିଯାଆନ୍ତି।
ମୋର ଆକ୍ଚୁଆଲି ଗଳାରେ ଟିକେ ଇଏ ଥିଲା, ମୁଁ ଆସିଥିଲି ଏଠିକି ଇଏ ଦେଖେଇବା ପାଇଁ ଇଏ, କିନ୍ତୁ ଦୁଃଖର କଥା ଦେଖିଲା ବେଳକୁ ଏଠି ତାଲା ଝୁଲୁଛି। ହଁ, ଆଉ ସେଥିରେ ଲେଖା ହେଇଛି ଯେ 2 ମାସ ପର୍ଯ୍ୟନ୍ତ ଡାକ୍ତର କ'ଣ ନାହାନ୍ତି। ତେଣୁ ତେବେ କଥା ଉଠୁଛି ଇଏନଟି ଭଳିଆ ଗୋଟେ ଇଏକୁ ଯଦି ସେମାନେ ଇଏ ଚାହିଁଥାନ୍ତେ ଇଏ ହସ୍ପିଟାଲ କର୍ତ୍ତୃପକ୍ଷ ଆଉ ଜଣଙ୍କୁ କାହାକୁ ଟିକେ ବସେଇକି, ଡକ୍ଟରଙ୍କୁ ବସେଇକିରି ଜରୁରୀ ସେବା ଦେଇକିରି ତାପରେ ଯଦି ଅଧିକ କେସ୍ ଥାନ୍ତା ତାଙ୍କୁ ହୁଏତ ରେଫର କରିପାରିଥାନ୍ତେ। ତା ନ କରିକି ଗୋଟେ ଡିପାର୍ଟମେଣ୍ଟ ତାଲା ପକେଇ ଦେଇକି ତା ଆଗରେ ଏଭଳିଆ ଲେଖିଦେବାଟା, ହଁ, ଆଉ କେତେ ଦୂର ସମୀଚୀନ ଆମେ ଭାବିପାରୁନୁ।
ଆମର ଢେଙ୍କାନାଳ ମେଡ଼ିକାଲଟା ଖୋଲା ହେଇଛି ଢେଙ୍କାନାଳ ଜନସାଧାରଣଙ୍କର ସୁବିଧା ପାଇଁ ଏବଂ ତାଙ୍କ ଚିକିତ୍ସାର ସୁବିଧା ପାଇଁ। କିନ୍ତୁ ଆମେ ଯାହା ଦେଖିଲୁ ଯେ କର୍ଣ୍ଣ ଗଳା ନାସା ବିଭାଗରେ ଗୋଟେ କାଗଜରେ ମରା ହେଇଛି ଯେ ଏତେ ତାରିଖଠୁ ଏତେ ତାରିଖ ପର୍ଯ୍ୟନ୍ତ ଓପିଡ଼ି ବନ୍ଦ। କିନ୍ତୁ ଓପିଡ଼ି ବନ୍ଦ କରିବାକୁ ତୁମକୁ କିଏ କହିଛି? ସରକାର କହିଛନ୍ତି କି? ଲୋକ ଯିବେ ଚିକିତ୍ସା ପାଇଁ। ତୁମେ ଯଦି ତୁମର ବିଭାଗୀୟ ଡାକ୍ତର ଯଦି ଛୁଟିରେ ଅଛନ୍ତି, ତୁମେ ଅଲ୍ଟରନେଟିଭ୍ ବିକଳ୍ପ କରିକି ଲୋକଙ୍କୁ ସୁବିଧା ଦେବ। ଆଉ ଲୋକଙ୍କୁ ସୁବିଧା ନ ଦେଇକି ତୁମେ କାଗଜଟେ ମାରିଦେଇକି ତୁମ ଦାୟିତ୍ୱହୀନତାର ପରିଚୟ ଦେବ, ଏଇଟା ଠିକ୍ ନୁହେଁ।
ଏଠି ପ୍ରଶ୍ନ, ସରକାରୀ ହସ୍ପିଟାଲର ଓପିଡି ବନ୍ଦ କରିବା ପାଇଁ କିଏ ଦେଲା ନିର୍ଦ୍ଦେଶ? ଇଏନଟି ବିଭାଗରେ କିଏ ମାରିଲା ତାଲା? ଯଦି ବିଭାଗ ବନ୍ଦ ରହିବ ତେବେ କର୍ଣ୍ଣ ନାସା ଗଳାରେ ପୀଡ଼ିତ ରୋଗୀ ଯିବେ କୁଆଡ଼େ? ଏତେ ବଡ଼ ବିଲ୍ଡିଂ, ହେଲେ ଡାକ୍ତର ନାହାନ୍ତି କାହିଁକି? ପଦ ଖାଲି ପଡ଼ିଛି, କାହିଁକି ଭରୁନାହାନ୍ତି ସରକାର? କେବଳ ଏତିକି ନୁହେଁ, କେତେବେଳେ ଉପର ମହଲାରୁ ଡେଇଁ ରୋଗୀ ଆତ୍ମହତ୍ୟା ସମସ୍ୟା, ପୁଣି ଡାକ୍ତର ଅବହେଳା ପାଇଁ ରୋଗୀ ମୃତ୍ୟୁ ସମସ୍ୟା। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଭିଯୋଗକୁ ନେଇ ବିବାଦରେ ଛନ୍ଦି ହୋଇ ରହେ ଏହି ୭ ମହଲା ବିଶିଷ୍ଟ ସୁଉଚ୍ଚ ହସ୍ପିଟାଲ।
ଇଏନଟି ଆମ ସ୍ପେଶାଲିଷ୍ଟ ଜଣେ ଅଛନ୍ତି, ସେ ତାଙ୍କର ପର୍ସନାଲ ଗ୍ରାଉଣ୍ଡରେ ଦେହ ଖରାପରେ ଯାଇଛନ୍ତି ଟ୍ରିଟମେଣ୍ଟ ବାହାରେ, ଦେଢ଼ ଛୁଟିରେ ଅଛନ୍ତି। ସେଥିପାଇଁ କେହି ନାହାନ୍ତି, ଜଣେ ଯେହେତୁ ବନ୍ଦ ଅଛି। ନାଇଁ, କେହି ନାହାନ୍ତି ତ, ତେଣୁ ଆଉ ସ୍ପେଶାଲିଷ୍ଟ ଜଣେ ଯେହେତୁ ଆଉ ତ ଆମେ କୁଆଡ଼େ ପୋଷ୍ଟିଂ ଏଠି ନାହାନ୍ତି, ବାହାରୁ କରିବା ହାୟାର କରିବାକୁ ଥିଲେ ବି ବାହାରେ ବି ଏମିତି କେହି ନାହାନ୍ତି। ତେଣୁ ଆମେ ତ ଆଉ ଉପାୟ ନାହିଁ କିଛି। ଆମର 62 ଜଣକୁ ମାତ୍ର ଅଛନ୍ତି ଏବେ 35 ଜଣ ଅଛନ୍ତି, 35-36 ଜଣ ଅଛନ୍ତି।
ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏହି ବିକଳ ଚିତ୍ର ଦେଖି ରୋଗୀ ଭୟ କରୁଛନ୍ତି ଆଉ ଜୀବନ ବଞ୍ଚାଇବା ପାଇଁ ଘରୋଇ ଡାକ୍ତରଖାନା ଯାଇ ଟଙ୍କା ଗଣୁଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।